କ୍ଷେତ୍ର ନାମରେ ପ୍ରସିଦ୍ଧ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ନିରାଡମ୍ବର ସହିତ ପାଳିତ ହେଉଛି। ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆୟୋଜନ କରାଯାଇଛି। ଚଳିତ ବର୍ଷ କେନ୍ଦ୍ରାପଡ଼ା ସହରରେ 68 ଗୋଟି ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଅଛି। ଏହା ବ୍ୟତୀତ କେତେକ ପୂଜା ମଣ୍ଡପରେ ନିତାଇ ଗୌର, ମହାବୀର, କାଳିଆ ଦଳିନ, ନୃସିଂହ ଅବତାର ଓ ରାଧାକୃଷ୍ଣ ପ୍ରଭୃତି ପୂଜା ପାଉଛନ୍ତି। ଏହି ପୂଜା 7 ଦିନ ଧରି ଚାଲିବ। ଆସନ୍ତା 25 ତାରିଖରେ ମା ଲକ୍ଷ୍ମୀଙ୍କର ବିସର୍ଜନ କରାଯିବ। ପରଦିନ ଅର୍ଥାତ୍ 26 ତାରିଖ ଦିନ କରୋନା କଟକଣା ମଧ୍ୟରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଜଳାଶୟରେ ବିସର୍ଜନ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଥିବା ବେଳେ ପୂଜା ମଣ୍ଡପରେ ତିନି ପାଖ ଆବଦ୍ଧ ରଖାଯିବ। କୌଣସି ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ସମାଗମ ହୋଇପାରିବ ନାହିଁ ବୋଲି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇପାରିବ ନାହିଁ ବୋଲି କୁହାଯାଇଛି। ତେବେ ପୂଜାକୁ ଶାନ୍ତିଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି।
ଆମ ଜିଲ୍ଲାର ଯେଉଁ ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ଆଜିଠାରୁ ଆରମ୍ଭ ହେଉଛି। କୋଭିଡ଼ ନିୟମ ଅନୁସାରେ ଯେଉଁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ମାନ୍ୟବର SRC Odisha ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ମଧ୍ୟ 16 ତାରିଖ ଦିନ ଗୋଟେ ଗାଇଡ଼ଲାଇନ୍ ଆସିଛି। ତେଣୁ ସମସ୍ତ ସରକାରୀ ଯେଉଁ ଅଛି ଆମର କଟକଣା ଆଉ କୋଭିଡ଼ କଟକଣା ମାଧ୍ୟମରେ ହିଁ ପୂଜା ସୁଚାରୁ ରୂପେ କରାଯିବ। ସମସ୍ତ ମେଢ଼ର କର୍ମକର୍ତ୍ତାମାନଙ୍କୁ ଆମେ ଡାକି ଗୋଟେ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ SP ସାର୍ଙ୍କର ପ୍ରେଜେନ୍ସରେ ହେଇଯାଇଛି। ତେଣୁ ସମସ୍ତ ପୂଜା କମିଟିର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀମାନଙ୍କୁ କୁହାଯାଇଛି, ଆମ ସହରରେ ଶାନ୍ତିଶୃଙ୍ଖଳା ପାଇଁ ପାଖାପାଖି 15 ପ୍ଲାଟୁନ୍ ପୋଲିସ ନିୟୋଜିତ ଅଛନ୍ତି, ଆଉ ଆମର ଅଫିସର 70 ପାଖାପାଖି ଅଫିସର ନିୟୋଜିତ ଅଛନ୍ତି। ସଫିସିଏଣ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ମାନଙ୍କୁ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ଆମର ସହରରେ ପାଖାପାଖି 70ଟି ମେଢ଼ ଅଛି, ଆଉ ଆମର ଜିଲ୍ଲାର ସର୍ବମୋଟ ବର୍ତ୍ତମାନ ଆମେ 150 ମେଢ଼ ପାଖାପାଖି ପରମିସନ୍ ଦେଇଛୁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ କୋଭିଡ଼ କଟକଣା ମାଧ୍ୟମରେ ବି କରାଯିବ। କୌଣସି ପ୍ରକାର ବାଜା ବାଣ ମାଇକ୍ ସାଉଣ୍ଡ କୌଣସି ପ୍ରକାର ପରମିସନ୍ ଦିଆଯିବ ନାହିଁ। ଶାନ୍ତିଶୃଙ୍ଖଳା ମାଧ୍ୟମରେ ସୁରୁଖୁରୁରେ ମାଆଙ୍କର ପୂଜାର୍ଚ୍ଚନା କରାଯିବ। ଏଇଟା ଆମର 19 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିଠାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଗଣପର୍ବର ଯାହା କାର୍ଯ୍ୟକ୍ରମ ପୂଜାବିଧି ସବୁ ଚାଲୁ ରହିବ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।